ପରେ ରାଜନାଥ ପାକିସ୍ତାନକୁ ଚେତାବନୀ। କଚ୍ଛ ଏୟାରବେସ୍ରୁ ସିଧା ଶୁଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଜଳଖିଆ ଖାଇବା ଠାରୁ ବି କମ୍ ସମୟରେ ଶତ୍ରୁକୁ କରିଦେଲୁ ଖତମ, ପଡ଼ୋଶୀକୁ ଦେଖାଇଦେଲୁ ଦିନରେ ତାରା। ଟ୍ରେଲର ସରିଛି, ବାକି ଅଛି ଫିଲ୍ମ। ମେ 18 ପରେ କଣ ହେବ? ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କର ସିଜଫାୟାର ଡେଡଲାଇନ ରିଆକ୍ସନ ପରେ ବଢିଲା ଚର୍ଚ୍ଚା। ଭାରତ କହୁଛି ସରିନାହିଁ ସ୍ଥଗିତ ରହିଥିବା ଅପରେସନ, ପୁଣି ଲେଉଟି ପାରେ କି ଯୁଦ୍ଧ? ଅପରେସନ ସିନ୍ଦୁରରେ ସାମିଲ ହୋଇଥିଲା ଓଡି଼ଶାର ଡ୍ରୋନ୍। ଭାରତୀୟ ସେନାକୁ ଲଜିଷ୍ଟିକ ସପୋର୍ଟ ଦେଇଥିଲା 14ଟି ସ୍ୱତନ୍ତ୍ର ଡ୍ରୋନ୍। ଅତି ଉଚ୍ଚରେ ଉଡ଼ାଣ ଭରୁଥିବା ସୈନିକଙ୍କ ପାଖରେ ପହଞ୍ଚାଉଥିଲା ଅସ୍ତ୍ରଶସ୍ତ୍ର ଓ ସାମଗ୍ରୀ। ବିଶ୍ୱ ଦେଖିଲା ଭାରତୀୟ ସ୍ୱଦେଶୀ କ୍ଷେପଣାସ୍ତ୍ରର ପରାକ୍ରମ। ପାକିସ୍ତାନ ମାଟିରେ ପ୍ରଳୟ ରଚିଥିଲା 15ଟି ବ୍ରହ୍ମୋସ ମିସାଇଲ। ଗୋଟିଏ ବି ଟାର୍ଗେଟ ହୋଇନଥିଲା ଫେଲ୍। ଅକାମୀ କରିଦେଇଥିଲା ପାକ୍ ଏୟାର ଡିଫେନ୍ସ ସିଷ୍ଟମ। ଦମ ଦେଖାଇଲା ସେନା, ପାକିସ୍ତାନର ଉଡ଼ିଗଲା ହୋସ। ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମକୁ ମୋଦି ରାଜନାଥଙ୍କ ସାଲ୍ୟୁଟ। ଏୟାରବେସ୍ ପରିଦର୍ଶନ ବେଳେ ଦୁହିଁଙ୍କ ପଛରେ ପରାକ୍ରମର ଚିତ୍ର। ମୋଦିଙ୍କ ପଛରେ ଥିଲା S-400, ରାଜନାଥଙ୍କ ପଛରେ ଆକାଶ। କାହିଁକି ବିଡିଓ ମାନଙ୍କୁ ଅଲ୍ଟିମେଟମ ଦେଇଥିଲେ ମୁଖ୍ୟମନ୍ତ୍ରୀ? ସାମ୍ନାକୁ ଆସିଲା କିଛି ଜିଲ୍ଲାର ଘଟଣା। ସିଏମ୍ କିଷାନ ଓ ପଞ୍ଚାୟତିରାଜ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଭିସିକୁ ଠିକ୍ ଭାବରେ ଆୟୋଜନ କରିନଥିଲେ ସ୍ଥାନୀୟ ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲା ରିପୋର୍ଟ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ। ସବୁଠି ଏବେ ଗୋଟିଏ ଚର୍ଚ୍ଚା, ମେ 18 ପରେ କଣ ହେବ? ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କର ବୟାନ ପରେ ଏହି ଚର୍ଚ୍ଚା ବଢିଛି। କାରଣ ଇସାକ ଦାର କହିଥିଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ବୁଝାମଣା ମେ 18 ଯାଏଁ ହୋଇଛି। ସେପଟେ ଭାରତ ପକ୍ଷରୁ ବାରମ୍ବାର ଏକଥା କୁହାଯାଉଛି ଯେ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ସ୍ଥଗିତ ରହିଛି, ସରିନାହିଁ। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ସମସ୍ତଙ୍କ ମୁହଁରେ ଏକଥା ବାରମ୍ବାର ଶୁଣିବାକୁ ମିଳୁଛି। ତେଣୁ ଏ ସବୁରୁ ସଂକେତ ମିଳୁଛି ଯେ ଯଦି ଭାରତ ପାକିସ୍ତାନ ଅସ୍ତ୍ରବିରତି ଡେଡଲାଇନ ସତରେ ମେ 18 ପରେ ସରିଯାଏ, ତେବେ କଣ ହେଇପାରେ? ଦୁଇ ଦେଶ ମଧ୍ୟରେ ପୁଣି ଯୁଦ୍ଧ ଲେଉଟି ପାରେ କି? ଏହାକୁ ନେଇ ପ୍ରତିରକ୍ଷା ବିଶେଷଜ୍ଞମାନେ କଣ କହୁଛନ୍ତି, ଦେଖନ୍ତୁ ଏଇ ରିପୋର୍ଟ।
ମେ 18 ପରେ ପୁଣି ଆରମ୍ଭ ହେବ ଯୁଦ୍ଧ। ସରିବ ଅସ୍ତ୍ରବିରତି ଅବଧି, ଭୟଙ୍କର ହେବ ଯୁଦ୍ଧ। ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଲଢ଼େଇ ହେଲା, ତାହା ସାରା ବିଶ୍ୱକୁ ଚକିତ କରିଦେଲା। ୱାଶିଂଟନରୁ ବେଜିଂ, ଲଣ୍ଡନରୁ ମସ୍କୋ, ସବୁଠି ଭାରତର ଅପରେସନ ସିନ୍ଦୁରକୁ ନେଇ ଜୋରଦାର ଚର୍ଚ୍ଚା। ତେବେ କ'ଣ ସତରେ ପୁଣି ଥରେ ଆରମ୍ଭ ହେବ ଭୟଙ୍କର ଯୁଦ୍ଧ? ସତରେ କ'ଣ ମେ 18ରେ ସରୁଛି ଅସ୍ତ୍ରବିରତିର ଡେଡଲାଇନ୍? ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସିଜ୍ ଫାୟାର ଡେଡଲାଇନ୍ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିବା ନେଇ କହିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ପାକିସ୍ତାନର ସଂସଦରେ ଇସାକ ଦାର ଏମିତି କହିଥିବା ସୂଚନା ମିଳିଛି। ତେବେ ପ୍ରଥମେ ମେ 12, ପରେ 14 ଏବଂ ଏବେ ମେ 18 ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଅସ୍ତ୍ରବିରତି ଘୁଞ୍ଚିଛି। ତେଣୁ ମେ 18 ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଭାରତ ବାରମ୍ବାର କହୁଛି ଯେ ଅପରେସନ ସିନ୍ଦୁର କେବଳ ସ୍ଥଗିତ ଅଛି, ପାକିସ୍ତାନ କିଛି ବି କଲେ ଏହାର ପାଲଟା ଜବାବ ଦିଆଯିବ। ଏହାରି ଭିତରେ କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ରଖିଛନ୍ତି ପ୍ରତିକ୍ରିୟା। ତାଙ୍କର କହିବା କଥା, ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଯାହା କହିଲେ ବି ତାହା କେହି ମାନନ୍ତି ନାହିଁ। ସେନା ମୁଖ୍ୟ ଅସୀମ ମୁନିର ଯାହା କହିବେ, ତଦନୁଯାୟୀ ରହିବ ପାକିସ୍ତାନର ଆଭିମୁଖ୍ୟ।
ଆପଣ ଏତେ ବଡ ସିଗ୍ନିଫିକାଣ୍ଟ ବୋଲି ଭାବନ୍ତୁ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଇସାକ ଦାର ଯୋଉ କହିଛନ୍ତି, ଦେଖନ୍ତୁ, ଇସାକ ଦାର କେହି ନୁହନ୍ତି ପାକିସ୍ତାନରେ। ପାକିସ୍ତାନର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଲେ ତାଙ୍କର ଆସିମ ମୁନିର। ତେଣୁ ଏଟା ଆର୍ମି ଜିଏଚକ୍ୟୁ ରାୱଲପିଣ୍ଡିରୁ ଯୋଉ ନିର୍ଦ୍ଦେଶ ଆସିଥିବ, ତାରି ଉପରେ ହିଁ ଇସାକ ଦାର ଗୋଟେ ଭାଷଣ ଦେଇଛନ୍ତି। ଯୋଉ ଲେଫ୍ଟନାଣ୍ଟ ଜେନେରାଲ ଘାଇ ଯୋଉ କହିଥିଲେ ଯେ ବର୍ତ୍ତମାନ କେବଳ ଡିସ୍କସନ ହବ ଯେ ଏଇ ଯୁଦ୍ଧ ବିରତିର ଲଙ୍ଗଜିଭିଟି ଉପରେ, ଅର୍ଥାତ୍ ଏହାକୁ କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରଖାଯିବ।
ଅନ୍ତର୍ଜାତୀୟ ଚାପ ଏବଂ ବାସ୍ତବତାକୁ ସ୍ୱୀକାର କରି ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ପୂର୍ବରୁ 100 ଥର ଭାବିବ। ପାକିସ୍ତାନ ଭାରତ ବିରୋଧରେ ଯେତିକି ମିଛ କହିଲେ ବି ତାହାର ଏୟାରବେସ୍ ଗୁଡ଼ିକରେ ଯେତେ ସବୁ କ୍ଷତି ହୋଇଛି, ତାହାର ଭରଣା କଲା ବେଳକୁ ପଡ଼ୋଶୀ ଦେଶକୁ ଅନେକ ସମୟ ଲାଗିବ। Bureau report, news 18 Odia.
ପକାଇବା। ଭାରତ ପାକ ଯୁଦ୍ଧରେ ଲାଗିଥିଲା ଓଡି଼ଶାର ଡ୍ରୋନ୍। ଏକଥା ଶୁଣିଲେ ଆପଣ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏହା ପୁରା ସତ ଅଟେ। କାରଣ ଓଡି଼ଶାରେ ଥିବା ୱନଭି ଏରୋ ନାମକ ଏକ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଧରଣର ଡ୍ରୋନ୍ ଅପରେସନ ସିନ୍ଦୁରରେ ଭାରତୀୟ ସେନା ପାଖରେ ବିଭିନ୍ନ ପ୍ରକାରର ସାମଗ୍ରୀ ପହଞ୍ଚାଇଥିବା ଜଣାପଡ଼ିଛି। ସିଧାସଳଖ ଯୁଦ୍ଧରେ ସାମିଲ ହୋଇ ନଥିଲେ ମଧ୍ୟ ଅତି ଉଚ୍ଚରେ ଉଡ଼ାଣ ଭରୁଥିବା ବାୟୁସେନାର ଯବାନଙ୍କ ପାଖରେ ଓଡି଼ଶାର ଡ୍ରୋନ୍ ପହଞ୍ଚାଇଥିଲା ଆନୁଷଙ୍ଗିକ ସାମଗ୍ରୀ। ଓଡ଼ିଆ ଉଦ୍ୟୋଗୀଙ୍କର ଏହି ଡ୍ରୋନ୍ କିଭଳି ଅପରେସନ ସିନ୍ଦୁରରେ କାମ କରିଥିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମେ 7 ତାରିଖରୁ ମେ 10 ତାରିଖ ପର୍ଯ୍ୟନ୍ତ ଭାରତ ପାକ ସୀମାରେ ଏ ଯେଉଁ ଲଢ଼େଇ ଚାଲିଥିଲା, ଆପଣ ଜାଣିଲେ ନିଶ୍ଚୟ ଗର୍ବ ଅନୁଭବ କରିବେ ଯେ ଏହି ସମୟରେ ଓଡ଼ିଶାର ଡ୍ରୋନ୍ ବି ଭାରତୀୟ ସେନା ବ୍ୟବହାର କରିଥିଲା। ଓଡ଼ିଶାରେ ତିଆରି ହୋଇଥିବା ଏଭଳି 20ଟି ଡ୍ରୋନ୍ ଭାରତୀୟ ସେନାରେ ସାମିଲ ହୋଇ ଅପରେସନ ସିନ୍ଦୁରରେ କାମ କରିଥିଲା। ଏହି ଡ୍ରୋନ୍ ଅପରେସନ ସିନ୍ଦୁରରେ ନିୟୋଜିତ ହୋଇ ଯୋଗାଇ ଦେଇଥିଲା ଲଜିଷ୍ଟିକ୍ ସହାୟତା। ଓଡ଼ିଶାର ବନଭିଏରୋ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି ସ୍ୱତନ୍ତ୍ର ଡ୍ରୋନ୍। ଅତ୍ୟଧିକ ଉଚ୍ଚତାରେ ସମ୍ପୂର୍ଣ୍ଣ ଭାବେ ସ୍ୱୟଂକ୍ରିୟ ହୋଇ ଏହି ଡ୍ରୋନ୍ କାମ କରିଥାଏ। ପାରାଚୁଟ୍ ସହ ସଂଲଗ୍ନ ହୋଇ ଠିକଣାରେ ପହଞ୍ଚାଇଥାଏ ଖାଦ୍ୟପେୟ ଭଳି ସାମଗ୍ରୀ ଆଉ ପୁଣି ଫେରି ଆସିଥାଏ। ବନଭିଏରୋ କମ୍ପାନୀ ମୁଖ୍ୟ ଅବିନାଶ ସାହୁ କହିଛନ୍ତି, କିଛିଦିନ ତଳେ ଭାରତୀୟ ସେନାକୁ 20ଟି ଡ୍ରୋନ୍ ଯୋଗାଇ ଦିଆଯାଇଥିଲା ଆଉ ଡ୍ରୋନ୍ ଅପରେସନ ନେଇ ସେନାର କିଛି ଅଫିସରଙ୍କୁ କମ୍ପାନୀ ପକ୍ଷରୁ ତାଲିମ ମଧ୍ୟ ଦିଆଯାଇଥିଲା। ଏବେ ବି ଜମ୍ମୁ କାଶ୍ମୀର ଓ ଲଦାଖରେ ଥିବା ସେନାବାହିନୀ ପାଖରେ କମ୍ପାନୀର 14ଟି ଡ୍ରୋନ୍ ରହିଛି। ଅପରେସନ ସିନ୍ଦୁରରେ ଏହି ଡ୍ରୋନ୍ ଭାରତୀୟ ସେନାକୁ ଲଜିଷ୍ଟିକ୍ ସପୋର୍ଟ ଦେଉଛି। ସିଧାସଳଖ ଯୁଦ୍ଧରେ ନିୟୋଜିତ ହୋଇନଥିଲେ ବି ଅତି ଉଚ୍ଚତାରେ ଉଡ଼ାଣ ଭରୁଥିବା ଏହି ଡ୍ରୋନ୍ ସେନାବାହିନୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ସହ ବିଭିନ୍ନ ସାମଗ୍ରୀ ପହଞ୍ଚାଇଛି। ବିଶେଷ କରି ବ୍ଲାକଆଉଟ୍ ସମୟରେ ଅନ୍ଧାର ଭିତରେ ଠିକଣା ସ୍ଥାନରେ ସାମଗ୍ରୀ ପହଞ୍ଚାଇ ପୁଣି ଫେରିଆସିବାର ଦକ୍ଷତା ରହିଛି ଏହି ଡ୍ରୋନ୍ ପାଖରେ।
ଏମାନେ fully autonomous and super intelligent। ଏମାନଙ୍କୁ କିଛି ଦରକାର ନାହିଁ। ଏମାନଙ୍କୁ ଜଷ୍ଟ ଗୋଟେ କୋଅର୍ଡିନେଟ୍ ଦିଅନ୍ତୁ, ଏମାନେ ସେଠି ସିଗ୍ନାଲ ଜାମିଂ ଥାଉ, GPS ଜାମିଂ ଥାଉ, ଡଜଣ୍ଟ ମ୍ୟାଟର, ସେମାନେ ସେଇ ଜାଗାରେ ଯାଇକି ପହଞ୍ଚିବା କଥା ପହଞ୍ଚିବେ। ତେଣୁ ବ୍ଲାକଆଉଟ୍ ଟାଇମ୍ରେ ଆମେ ଡେଫିନେଟଲି ବେନିଫିଟ୍ ନେଇଛେ, ଉଠେଇଛେ ଟେକ୍ନୋଲୋଜିର, ଯାହାଦ୍ୱାରା କି ଆମ ଡ୍ରୋନ୍ ଅନ୍ଧାରରେ ବି ଯାଇକି ଫ୍ଲାଏ କରିଛି ଆଉ ସେଇ ଜାଗାରେ ଆମର ଯୋଉଠି ବି ତାଙ୍କର ଜିନିଷ ଏସେନ୍ସିଆଲ ଦରକାର ହଉଛି, ସେଠି ସେ ପହଞ୍ଚେଇ ପାରୁଛି।
ବନଭିଏରୋ କମ୍ପାନୀର ଡ୍ରୋନ୍ ଅପରେସନ ସିନ୍ଦୁରରେ ନିୟୋଜିତ ହେବା ପରେ ଏହି ଡ୍ରୋନ୍କୁ ଅଧିକ ଉନ୍ନତ କରିବାକୁ ଉଦ୍ୟମ କରାଯାଉଛି। ଆଗକୁ ଏହାର ନାମକରଣ ଏଆର୍ ପ୍ରହାର କରାଯିବ।